ମୁଁ କମଳାକାନ୍ତ ଜେନା, ଚନ୍ଦ୍ରଶେଖର ଆଜାଦ ଫାଉଣ୍ଡେସନର ପ୍ରତିଷ୍ଠାତା। ଆଜି ଆମର ଯେଉଁ ରାବଣ ପୁଡ଼ି ହେଉଛି ସାହାଡ଼ା ବସ୍ତା ବ୍ଲକର ସାହାଡ଼ା ଗ୍ରାମ ପଞ୍ଚାୟତରେ। ତ ଆମର ଗୋଟେ ଏଠି ପାଣିଟା ପ୍ରୋବ୍ଲେମ୍ ଥିଲା, ତ ଲୋକ ବହୁତ ଭିଡ଼ ହେଉଛି ଏଠି। ତ ଆମେ ଭାବିଲୁ କିଛି ଲୋକଙ୍କୁ ସାହାଯ୍ୟ କରିବା, ପାଣି ଆସିବା ସୁବିଧା ଅସୁବିଧା ସରବତ ଫରବତ କିଛି ଆମେ କିଛି ଯେଉଁ ଇଏ ଫିଏ କିଛି ବଣ୍ଟନ କଲୁ। ତ ଆମର ଭାଇମାନେ ସବୁ ଅଛନ୍ତି, ବୁଲୁ, ଶଙ୍କର ବାବୁ ସବୁ ଅଛନ୍ତି। ବହୁତ ସକାଳ ପୁରା ଆସି ବହୁତ ହେଲ୍ପ ବି ଇଏ ବି କରିଛନ୍ତି, ସପୋର୍ଟ। ମୁଁ ତ ଏବେ ଆସିଲି ଆଉ ଘଣ୍ଟେ 2 ଘଣ୍ଟା ବସୁ। ବହୁତ ଭଲ ଲାଗିଲା, ଖୁସି ଲାଗିଲା। ଆମର ସବୁ ପିଲାମାନେ, ଆମେ ତ କିଛି ନିମିତ୍ତ ମାତ୍ର, ପ୍ରତିଷ୍ଠା ହେଲେ ବି କିଛି ନାହିଁ, ଭାଇମାନେ ବହୁତ ହେଲ୍ପ କରିଛନ୍ତି ସବୁ। ସକାଳ ପରେ ବୁଲୁ ବାବୁ ସେ ବହୁତ ସକାଳୁ ଫୋନ୍ କରିଥିଲି, ସେ ସକାଳୁ ଲାଗି ରହିଛନ୍ତି, ବାସ୍ ଏତିକି ବଡ଼ କଥା। ଆମର ଯାଉ ସେ ଶଙ୍କର ବାବୁ ପେସେଣ୍ଟ ଅଛନ୍ତି, ସେ ତ ସେ ବି ସକାଳ ପରେ ବାଲେଶ୍ୱର ଯାଇଥିଲେ ତାଙ୍କ ଛୁଆଙ୍କୁ ନେଇକି। ଭଲ ଲାଗିଲା ଖିଆ ଦିଆ ଛୁଆଙ୍କୁ, ଲୋକ ବହୁତ ଆସି ଯାଉ ସରବତ ଫରବତ ଖାଉଛନ୍ତି, ଖୁସି ବି ଲାଗିଲା। ନମସ୍କାର, ଭଲ ସବୁ।
ଆଜି ମାନା ଆସ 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 ଗୋ ମୋ ଦୁର୍ଗା ମା, ଆସ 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 ଗୋ ମୋ ଦୁର୍ଗା ମା।
ନମସ୍କାର। ଚନ୍ଦ୍ରଶେଖର ଆଜାଦ ଫାଉଣ୍ଡେସନର ସମ୍ପାଦକ ଭାବରେ କାର୍ଯ୍ୟ କରୁଅଛି।
ସେଠି
ଆଜି ହେଉଛୁ ବସ୍ତା ବ୍ଲକ ସାହାଡ଼ା ପଞ୍ଚାୟତରେ ସାହାଡ଼ା ଗ୍ରାମରେ ରାବଣ ପୋଡ଼ି ଉପଲକ୍ଷେ ଆମ ଚନ୍ଦ୍ରଶେଖର ଆଜାଦ ଫାଉଣ୍ଡେସନ ତରଫରୁ ଆମର ଥଣ୍ଡା ପାନୀୟ ଯୋଗାଇ ଦିଆଯାଇଛି ଏବଂ ଏଠାରେ ଉପସ୍ଥିତ ପ୍ରାୟତଃ 1000ରୁ 2000 ଲୋକଙ୍କୁ ଆମେ ଥଣ୍ଡା ପାନୀୟ ବ୍ୟବସ୍ଥା କରିଥିଲୁ ଆମ ଫାଉଣ୍ଡେସନ ତରଫରୁ ଏବଂ ସମସ୍ତ ମେମ୍ବର ଭାଇ ଭଉଣୀମାନଙ୍କର ପ୍ରଚେଷ୍ଟାରେ ଓ ଆମର ଫାଉଣ୍ଡେସନ ତରଫରୁ ଆଜି ଥଣ୍ଡା ଜାତୀୟ ପଦାର୍ଥ ଆମେ ଯୋଗାଇଥିଲୁ। ଏବଂ ଏଠାରେ ଉପସ୍ଥିତ ଥିବା ଆମର ସାହାଡ଼ା ଗ୍ରାମରେ ସମସ୍ତ ମେମ୍ବର ଭାଇମାନଙ୍କୁ ଅଶେଷ ଧନ୍ୟବାଦ ଆମ ତରଫରୁ। ବହୁତ ସୁନ୍ଦର ଲାଗୁଛି, କାହିଁକିନା ଏଠି ଯେଉଁ ଲୋକମାନଙ୍କର ଯେଉଁ ଇଏ ବ୍ୟବସ୍ଥା କରାଯାଇଥିଲା, ଲୋକମାନେ ବହୁତ ଖୁସିରେ ଏବଂ ସେବନ କରିଥିଲେ ଏବଂ ଆମକୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ତାଙ୍କ ଗ୍ରାମ ପଞ୍ଚାୟତରୁ।
ଯେହେତୁ
ଆସ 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 ଗୋ ମୋ ଦୁର୍ଗା ମା, ଆସ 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 ଗୋ ମୋ ଦୁର୍ଗା ମା। ଜୟ ଦୁର୍ଗା ମାତା କି ଜୟ, ଜୟ ଦୁର୍ଗା ମାତା କି ଜୟ, ଜୟ ଦୁର୍ଗା ମାତା କି ଜୟ।
ନମସ୍କାର, ମୁଁ ଚନ୍ଦ୍ରଶେଖର ଆଜାଦ ତରଫରୁ ସକ୍ରିୟ ମେମ୍ବର କାମ କରୁଛି। ମୋ ନାଁ ପରଶୁରାମ ସାହୁ, ଘର ନରସିଂହଡିହ, ଇର୍ଦା ପଞ୍ଚାୟତ, ବ୍ଲକ ବସ୍ତା। ଆଜି ଯେଉଁ ପ୍ରୋଗ୍ରାମ ହେଉଛି ସାହାଡ଼ା ପଞ୍ଚାୟତରେ, ଆମେ ଆସିକି ସମସ୍ତ ଭାଇ ଭଉଣୀମାନେ ମେମ୍ବର ଆସି ପହଞ୍ଚିଛୁ ସାହାଡ଼ା ଗ୍ରାମରେ। ସେଠି ଯେଉଁ ରାବଣ ପୋଡ଼ି ଉତ୍ସବରେ ଯୋଗ ଦେଇ ସମସ୍ତଙ୍କୁ ପାନୀୟ ଜଳ ଆଉ ଭିମଟ ପାଣି ଆମେ ବ୍ୟବସ୍ଥା କରିଛୁ। ଆଉ ଲୋକଙ୍କ ମାନଙ୍କର ଆଜି ବହୁତ ଖୁସି ଅଛନ୍ତି, ଆମେ ମଧ୍ୟ ବହୁତ ଖୁସି ଅଛୁ। ଆମର ଭାଇ ଭଉଣୀମାନେ ସମସ୍ତେ ଆସି ପହଞ୍ଚିଛୁ।
ଡମ୍ ଡମ୍ ବାଜିଲା ଢୋଲ, ଶୁଭିଲାଣି ଶଙ୍ଖ, ତ୍ରାହି ତ୍ରାହି ଡାକିଲେ ମା ତିନି ପୁର ଲୋକ। ଡମ୍ ଡମ୍ ବାଜିଲା ଢୋଲ, ଶୁଭିଲାଣି ଶଙ୍ଖ, ତ୍ରାହି ତ୍ରାହି ଡାକିଲେ ମା ତିନି ପୁର।
ସର୍ବପ୍ରଥମେ ମୁଁ ମୋର ଭାଇ ଭଉଣୀମାନଙ୍କୁ ନମସ୍କାର ଜଣାଇବି ଏବଂ ଏ ଯେଉଁ ଚନ୍ଦ୍ରଶେଖର ଆଜାଦ ଫାଉଣ୍ଡେସନର ମୁଁ ଏକ ସଦସ୍ୟ ଭାବେ କାର୍ଯ୍ୟ କରୁଅଛି ଏବଂ ଆଜିର ଆମର ଯେଉଁ ପ୍ରୋଗ୍ରାମ ଅଛି, ଏହା ହେଉଛି ବସ୍ତା ବ୍ଲକ ସାହାଡ଼ା ପଞ୍ଚାୟତ ସାହାଡ଼ା ଗାଁରେ ଆମର ଭାଇ ଭଉଣୀମାନେ କିଭଳି ଭାବରେ ସର୍ବତ ଥଣ୍ଡା ପାନୀୟ ବଣ୍ଟନ କରୁଛନ୍ତି ଏବଂ ଏହି ପ୍ରୋଗ୍ରାମକୁ ଦେଖି ଲୋକମାନେ ବହୁତ କୃତଜ୍ଞ ଧନ୍ୟବାଦ ମଧ୍ୟ ଜଣାଉଛନ୍ତି। ଏବଂ ଏଇ ଯେଉଁ ପ୍ରୋଗ୍ରାମଟି ଆମେ ଆମ ମେମ୍ବର ଭାଇ ଓ ଭଉଣୀମାନଙ୍କ ସହିତ ଆଲୋଚନା କରି ଏବଂ ଏଠି ଯେଉଁ ସାହାଡ଼ାରେ ଯେଉଁ ଚାଲିଛି ରାବଣ ପୋଡ଼ି, ସେଠି ଆମେ ତାଙ୍କ ସହିତ କମିଟି ଭାଇମାନଙ୍କ ସହିତ କଥା ହେଇ ଏହି ପ୍ରୋଗ୍ରାମଟି କରିଥିଲୁ।
ଯେହେତୁ ଏଠାରେ ଥଣ୍ଡା ମାନେ ପାନୀୟ ଜଳର କିଛି ସୁବିଧା ମଧ୍ୟ ନାହିଁ, ତେଣୁ ଆମ ଚନ୍ଦ୍ରଶେଖର ଆଜାଦ ଫାଉଣ୍ଡେସନ ବାଲିଆପାଳ ତରଫରୁ ଆମେ ଆସି ପହଞ୍ଚିଥିଲୁ ସାହାଡ଼ାରେ। ତ ଏଠି ଆମର ସର୍ବତ ସହିତ ଥଣ୍ଡା ପାନୀୟ ଜଳ ଆମେ ଲୋକମାନଙ୍କୁ ବଣ୍ଟନ କରୁଛୁ ଆମ ଫାଉଣ୍ଡେସନ ତରଫରୁ। ଧନ୍ୟବାଦ।